ଟାଟା ପାୱାରର କଥା ପ୍ରବଳ, କାମ ଦୁର୍ବଳ। ବିଦ୍ୟୁତ୍ ସରବରାହ କ୍ଷେତ୍ରରେ ଭିତ୍ତିଭୂମି ସଜାଡ଼ିବାରେ ରାଜ୍ୟ ସରକାରଙ୍କଠାରୁ ମୋଟା ଅଙ୍କର ଅଟକଳ ହେଉଥିବା ବେଳେ ଏହା ତୃଣମୂଳ ସ୍ତରକୁ ପହଞ୍ଚି ପାରୁନାହିଁ। ଅବସ୍ଥା ଏପରିକି ନା ପବନ ନା ଝଡ଼ ଏବଂ ବ୍ରଜରାଜନଗର ଡିଭିଜନ ଅଞ୍ଚଳରେ 18ରୁ 20 ଘଣ୍ଟା ଧରି ଲୋଇସିଂହ ଫିଡର ଅନ୍ଧାରରେ ରହିଥିବା ଦେଖିବାକୁ ମିଳିଛି। ଅନେକ ଖର୍ଚ୍ଚର ବାହାସ୍ଫୋଟ ମାରୁଥିବା Tata Power Western Odisha Distribution Company ଓଡ଼ିଶାରେ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇବାରେ ବିଫଳ ହୋଇଥିବା ବ୍ରଜରାଜନଗର ଡିଭିଜନ ଅଞ୍ଚଳର ଲୋଇସିଂହ ଫିଡର 11 କେଭି ବିଦ୍ୟୁତ୍ ତାର ଛିଣ୍ଡିବା ଏବଂ ଏହା 18ରୁ 20 ଘଣ୍ଟା ଧରି ମରାମତି ନ ହେବାରୁ ସ୍ପଷ୍ଟ ବାରି ହେଉଛି। ତେବେ ବୁଧବାର ଅପରାହ୍ନ ପ୍ରାୟ 3ଟା ସମୟରେ ବ୍ରଜରାଜନଗର ଡିଭିଜନ ଗାନ୍ଧୀଛକ ଗ୍ରିଡ୍ର ଲୋଇସିଂହ ଫିଡର ବାରଖଣ୍ଡିଆ ନିକଟରେ ଏକ 11 କେଭି ତାର ବିନା ପବନରେ ଛିଣ୍ଡି ପଡ଼ିଥିଲା। ଫଳରେ ସମଗ୍ର ଅଞ୍ଚଳ ଅନ୍ଧାର ହୋଇଯାଇଥିଲା। ତାର ଛିଣ୍ଡି ଏକ ଶୁଖିଲା ଗଛରେ ପଡ଼ିବା ଫଳରେ ଗଛଟି ହୁତୁ ହୁତୁ ହୋଇ ଜଳିଯାଇଥିଲା। ତେବେ ଏହାଫଳରେ ସମଗ୍ର ଅଞ୍ଚଳର ହଜାର ହଜାର ବିଦ୍ୟୁତ୍ ଗ୍ରାହକ ରାତି ସାରା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ଧାରରେ ରହିଥିବା ଅଭିଯୋଗ କରିବା ସହ ଟାଟା ପାୱାରର ରକ୍ଷଣାବେକ୍ଷଣ କାର୍ଯ୍ୟ ପ୍ରତି ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.